କ'ଣ ଆପଣମାନଙ୍କୁ ଲାଗୁଛି 26 ଘଣ୍ଟା ନ ଖାଇ ନ ପିଇ ରହିବାଟା ଏତେ ସହଜ? ଚାଲନ୍ତୁ ଦେଖିବା। ସୋ ଫାଇନାଲି 6ଟା ପର୍ଯ୍ୟନ୍ତ ମୁଁ ଭୋକରେ ରହିଛି। I Hope କି କାଲି ସକାଳେ 8ଟା ପର୍ଯ୍ୟନ୍ତ ମୁଁ ନ ଖାଇକି ରହିପାରୁ। କିନ୍ତୁ ମୁଁ ଭୁଲ ଥିଲି, ଜାଣିନଥିଲି ମୋ ସହିତ ଆଗକୁ କେମିତି ହେବ। ବାସ୍, କ'ଣ ହେଲେ ଖାଇବା ପାଇଁ ମିଳୁ। ଏଇ ଚ୍ୟାଲେଞ୍ଜକୁ ଆଉ ମଜେଦାର କରିବା ପାଇଁ କ'ଣ କରିବି କହିବି?
ନାଇଁ ମ, ସେମିତି କିଛି ନାହିଁ।
ଦେଖନ୍ତୁ ଗାଇସ୍।
ଏର।
ପ୍ରେମ କରିବାକୁ ଦେଖନ୍ତୁ ଗାଇସ୍।
ଆଜି ମୁଁ ଖାଇବି ନାହିଁ।
କ'ଣ ପାଇଁ?
ହଁ, ଆଜି ମୁଁ ଚ୍ୟାଲେଞ୍ଜ ନେଇଛି ଆଉ।
କ'ଣ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ସେଇଟା ପରେ କହିବି। ଏଇଟା ମୋ ଭାଗର ଆମଲେଟ୍। ଏଇଟା ମୋ ଭାଗରୁ ତାକୁ ଦେଇଦେଲି ଆମଲେଟ୍ ହେଲା। ତ hey guys, welcome to back to my crazy challenge. ଏଇଟା ମୋର ପ୍ରଥମ ଚ୍ୟାଲେଞ୍ଜର ପ୍ରଥମ ଭିଡ଼ିଓ। ଏବେ ସମୟ ହେଲା 8ଟା। ତ କାଲି ସକାଳେ 8ଟା ପର୍ଯ୍ୟନ୍ତ ମୁଁ ନ ଖାଇକି ରହିବି। ମଣିଷ ଖାଲି ପାଣି ପିଇକି କେତେ ଘଣ୍ଟା ଯାଇ ରହିପାରିବ, ସେଇଟା ମୁଁ ଆଜି ଟ୍ରାଏ କରୁଛି ନିଜେ। ଟିକେ ଦେଖାଉଛି। ଏବେ ସିଏ ଭାତ ଖାଉଥିଲା। ଭାତ ଖାଇବା ଲୋକ ରୁମକୁ ଯାଇକି କ'ଣ କରୁଛି? କ'ଣ କରୁଛୁ ନ ଖାଇକି?
ପାଣି ପିଇବାକୁ ଆସିବ।
ମିଶୁ, ହେଲେ ତମ ଲାଇଫରେ ତୁ କ'ଣ କରିବା ପାଇଁ ଚାହୁଁଛୁ ଲାଇଫରେ ଆଗକୁ ଆଗକୁ କେମିତି ପ୍ରୋବ୍ଲେମ୍ ନ ଆସୁ?
ମୁଁ କାଲି ସ୍ୱପ୍ନ ମୁଁ କାଲି ସ୍ୱପ୍ନ ଦେଖିଥିଲି, ମୁଁ ବାହା ହେବି।
ସେଇଟା। ବାହା ହବୁ?
ହଁ।
ହଁ ଯେ, ବାହା ତ ସମସ୍ତେ ଏମିତି ବିବାହ ହୁଅନ୍ତି। ତ ବାହା ହେଲା ପରେ କ'ଣ ଆଗକୁ କରିବୁ କହିକି ଭାବିଛୁ?
ବାହା ହେବି, ତାପରେ ବାଚ୍ଚା ପେଦା କରିବି।
बड़ा हरामी हो।
ସକାଳେ ସକାଳେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି ଦେଖେଇବି। ଗ୍ୟାସ୍ ଆମର ସରିଗଲା। ଏବେ କାଠରେ ନିଆଁ ଜଳେଇକି ଭାତ ରୋଷେଇ କରିବାକୁ ହେଉଛି। ଆଉ ଗ୍ୟାସ୍ ସିଲିଣ୍ଡର ଯାକ ଅଛି, ଦେଖିପାରୁଥିବେ। ଏଇଟା ସବୁ ଖାଲି ହେଲା। ଖାଇବାକୁ ମିଳିବ ନାହିଁ, କେମିତି ବଞ୍ଚିବା?
ଏଇଟା ମୁଁ ଦିଲ ଦେବି ମୋର ଖାଇବା।
ଝିଅ ପାଇଁ ସାଇତି ରଖିଥା। ଏବେଠୁ ଅସଲି ଲଢ଼େଇ ଆରମ୍ଭ ହେବ, କାରଣ ସକାଳଠୁ ମୁଁ କିଛି ଖାଇନି। ତଥାପି ମୋ ସାଙ୍ଗ ସହିତ ଆମେ ଯାଇଛୁ କାମ କରିବା ପାଇଁ। କାଠ ହାଣିବା ପାଇଁ ଆସିଛୁ ଆମେ ଏବେ।
କେଲେ ଜୀବନରେ ଦେଖିନଥିଲି, ଆଜି ଦେଖିଛି କେଲେ। ଏ ବୁడ్ଢା ଏ ଛେ, ଛେ।
କେମିତିର ଗଛ ଯାକ ହାଣୁଛୁ ଦେଖିପାରୁଥିବେ।
ତାଳେ ତାଳେ ବିଡୁ ଆଦି ଦେଖେ ଚିରିକି ପଡିବୁ ତୁ ଆକା। ଏ ସଙ୍ଗାତ ଇଦି ଏ ମା ଧରବାଡ଼ି।
ହଁ, ମାଧବ ଆଦେ ଆଦେ ହଁ।
ଓ ଇଦି ପଇ ନଗା।
ଲଟାରେ ଅଛି କାଠ ଗୁଡାକ, ସେଇଟା ସବୁ ବାହାର କରାହଉଛି। ଏଇ ମତେ ହାଣିବୁ ମ?
ନାଇଁ, ଭୁଲ ସୁଧା ନାଇଁ। ଏ ପ୍ରଭୁ।
ଏ ହଲୁଛି ହଲୁଛି ହଲୁଛି। ଚାଲ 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 ଚାଲ।
खत्म, बाय बाय, टाटा।
ନୂଆ କେଲେ ପାରୁଛି ନା?
ରାପି ନାହାନ୍ତି ଭଲସେ।
ଦେବେନି ଭାତ, କ'ଣରେ ରୋଷେଇ କରିକି ଦେବେ? ସେଥିପାଇଁ କାଠ ହାଣିବା ପାଇଁ ଆସିଛୁ ଆଜି ଆମେ। ଏ ଭିତା।
ଉଲ୍ଟି ଉଲ୍ଟି।
ମ୍ୟୁଜିକ୍ ଟିକେ ବଜାଅ।
ଆ ଟା ଡା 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 ଟିଣି ଆ ଡିସ୍ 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 ଆ। ତଳ ଗଡ଼ାଣି ଅଛି, ଆଉ ଦେଖିବା କେମିତି ହଉଛି। ଯିବାକୁ ଡର ତ ଲାଗୁଛି। ଏ ଦାଦି ପଡ଼ି ଯାଉଥିଲି ଭାଇ। ଦେଖ ଗାଇସ୍, କେମିତି ପଡ଼ିଛି ଦେଖ। ଭାବୁଥିଲି ପଡ଼ିବିନି, କିନ୍ତୁ ପଡ଼ିଗଲି। ଆଉ କ'ଣ କରିବା, ଆଉ ଛାଡ଼। ମୁଣ୍ଡ ଖାବରା ଉପରେ ଅଛି ଦେଖ। ଆଉ ପଡ଼ିଥିଲି ତଳକୁ ଯାଇଥାନ୍ତି। ଆଉ କ'ଣ କରିବା ଏହି।
ଏତିକି ସବୁ ହେଲା ଗାଇସ୍, ଦେଖିପାରୁଥିବେ। 4-5 ଦିନ ଏଇଟାରେ ରୋଷେଇ ହବ ଆରାମସେ। ଟେକେ ଟେକେ।
ମୋ ଗାଣ୍ଡରେ ଦମ ଅଛି ନା ନାଇଁ?
ଚିମି କରୁଛି।
ଜିମି କରୁନି ଭାଇ।
ଓ ବାହୁବଳି ପରେ ଟେକିଛି। କଦଳୀ ପାଚିଛି ଦେଖ।
ଗାଇସ୍।
ಇಲ್ಲ, ନଲ୍ଲା ନଲ୍ଲା ଦେ।
നല്ലത് കഴിക്കും, അല്ല പാമ്പോ ചോര കഴിക്കത്തോ നീ കുണ്ണ.
ଓ, ସିଆଡ଼େ ଗଛ ଗୋଟେ ଅଛି, ଶୁଖିଲା ଗଛ, ସେଇଟା ହାଣିବ। ଏଇଟା କ'ଣ? ନଡ଼ିଆ।
ନଡ଼ିଆ ଯେ, ଏଟା କାମ କରି କରି ହାଲତ ଖରାପ। ପାଣି ପିଇବା ଯାଉଛି।
ଉଫ୍, ଦେ ଦେ, ମୁଁ ବି ପିଇବି ଟିକେ ପାଣି। ଯେତିକି ଏବେ ପିଇବାକୁ ହେଉଛି, ଏଇଟା ତ ସବୁ ବାହାରିବ।
ପଇସା କେତେ?
ଚଲୋ ଜୋର ଲଗେ ଭାଙ୍ଗିଲେ ସାଇଡ୍ ଘଣ୍ଟାରେ ଦେଇଛନ୍ତି ଆମକୁ ତରଭୁଜ, ତା ସହିତ ଚିକେନ ବିରିୟାନୀ।
କାହାର ବୋଝ ନାହିଁ, ତରଭୁଜ। ନିଜର ବୋଝ ବି ଦିଆ ହେଇନି, ତରଭୁଜ ଦିଆ ହେଇଛି।
ସୋ ଫାଇନାଲି ଗାଇସ୍, ଏବେ କାମ ସବୁ ଆମେ ସାରି ଦେଇକି ଏବେ ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ଆମ ସାଙ୍ଗମାନେ ଯେତିକି ସବୁ ଖାଉଛନ୍ତି ଦେଖିପାରୁଥିବେ। ହଉ, ଖାଇସାରନ୍ତୁ, କିଛି ଡିଷ୍ଟର୍ବ କରିବ ନାହିଁ। ଓକେ, ଭୋକ ତ ଲାଗୁଛି, ପେଟରେ ନିଆଁ ଜଳୁଛି, ଆଖି ସାମ୍ନାରେ ସବୁ ଖାଦ୍ୟ ଦେଖାଯାଉଛି, କିନ୍ତୁ ଖାଇପାରୁନାହିଁ। ମୁଁ ପଛେ ଭୋକରେ ରହିବି, କିନ୍ତୁ ମୋ ବିଲେଇକୁ କେବେ ଭୋକରେ ରଖିବି ନାହିଁ। ଆମ ବିଲେଇ ତ ବହୁତ ଭଲ, ମୋ ସହିତ ଫ୍ରେଣ୍ଡଲି ରହେ। ତ ତାକୁ ଭାତ ଦେଇକି ଆମେ ଡ୍ୟୁଟି ଗଲୁ ଆଉ ଥରେ କାମ କରିବା ପାଇଁ। ତାକୁ ଧରିକି ବଡ଼ ସାର୍, ଏପଟେ ବଡ଼ ବଡ଼ କାଠ ଦେଖିଲେ ଡରିବେ ଆଉ।
ହ୍ୟାଲୋ ଗାଇସ୍, ଆଜି ପାଇଁ ଆଉ କାମ ନାହିଁ, ସରିଗଲା।
ତ ହେ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉଛି ପ୍ରବଳ। ଦେଖ, ଏବେ କେରଳରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏବେ ସମୟ ହେଲା 6ଟା। ସୋ ଫାଇନାଲି 6ଟା ପର୍ଯ୍ୟନ୍ତ ମୁଁ ଭୋକରେ ରହିଛି। I Hope କି କାଲି ସକାଳେ 8ଟା ପର୍ଯ୍ୟନ୍ତ ମୁଁ ନ ଖାଇକି ରହିପାରୁ। କିନ୍ତୁ ମୁଁ ଭୁଲ ଥିଲି, ଜାଣିନଥିଲି ମୋ ସହିତ ଆଗକୁ କେମିତି ହେବ। ବାସ୍, କ'ଣ ହେଲେ ଖାଇବା ପାଇଁ ମିଳୁ। ଆଉ ସନ୍ଧ୍ୟାବେଳେ ବି ଭାତ ଖାଇବି ନାହିଁ, କାଲି ଡାଇରେକ୍ଟ କାଲି ସକାଳେ ଏକା ଖାଇବାକୁ ହେବ। ଆମର ଗ୍ୟାସ୍ ସରିଗଲା, ସେଥିପାଇଁ ଚୁଲା ଏମିତିକି କରିକି ଏଇଠି ରୋଷେଇ କରାହେଉଛି। ଆଉ ସେପଟେ ନଡ଼ିଆ ରଖାହେଇଛି, କାଠ ସବୁ ସଜା ହେଲା। ଏଇଟା ମୋ ଲାଇଫ୍ର ପ୍ରଥମ ବ୍ଲଗ୍ ଆଉ ପ୍ରଥମ ଚ୍ୟାଲେଞ୍ଜ ବି। ଆଶା କରୁଛି ନିଶ୍ଚୟ ଭଲ ପାଇବା ଦେବେ ଆପଣମାନେ। ଏଇ ଚ୍ୟାଲେଞ୍ଜକୁ ଆଉ ମଜେଦାର କରିବା ପାଇଁ କ'ଣ କରିବି କହିବି ତ? ଏଇଟା ଦେଖିପାରୁଥିବେ ଆପଣମାନେ, ଦେଖିକି ଜାଣିଥିବେ କ'ଣ କରିବି। ଏଇଟା ଟେକା ଟେକି କରିବି। ଏଇ ଖୁସି, ଏଇ ଜୋସ୍, ଏଇ ଜୁନୁନ ଆଉ କିଛି ସମୟ ପରେ ରହିବ ନାହିଁ। ଏପଟେ 10 କିଲୋ ଆଉ ଏପଟେ 10 କିଲୋ, 20 କିଲୋ। ବାସ୍, ଏତିକି ଟେକିବା, ଆଉ ବେଶୀ ଟେକିଲେ ରହିପାରିବିନି, ଦୁର୍ବଳ ହେଇଯାବି। ଏମିତି କିଛି ଦେଖାଯାଉଛି ନାଇଟ୍ ଭ୍ୟୁ। ଏଇଟା ସକାଳର ଆମଲେଟ୍ ଆଣିକି ରଖିଛନ୍ତି ଏଇଟା ଦେଖ। କହ କହ ଧନ, କହ, କହୁନ ଧନ, କହ। କାରଣ ଗୋଟେ ଚ୍ୟାଲେଞ୍ଜ ନେଇଛି ଆଉ ନିଜକୁ ନିଜେ ମୁଁ କଣ୍ଟ୍ରୋଲ କରିପାରୁଛି ନା ନାହିଁ ସେଇଟା। तुझको कुछ बोलना था?
कुछ बोलना था, लेकिन टाइम फिनिश हो गया, इसलिए मैं बोल नहीं सकता।
ହଁ, ଫାଇନାଲି ସାଙ୍ଗମାନେ, ମୋର 12 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ସକାଳେ 8ଟାରେ ଆରମ୍ଭ କରିଥିଲି, ଏବେ ସମୟ 8ଟା ହେଲା, ତ 12 ଘଣ୍ଟା କମ୍ପ୍ଲିଟ୍ ହେଲା। ଆଉ 12 ଘଣ୍ଟା ଅଛି ବର୍ତ୍ତମାନ। ଏବେ 12 ଘଣ୍ଟା ଅଛି 24 ଘଣ୍ଟା ପାଇଁ। ମୁଇଁ ଯାଉଛି ରୁମ୍କୁ, ଶୋଇଯିବି। ଓକେ। ପୁରା ସୁନସାନ, ସମସ୍ତେ ଶୋଇଛନ୍ତି, ଲାଇଟ୍ ଅଫ୍ କରିନାହାନ୍ତି, ସମସ୍ତେ ଶୋଇଛନ୍ତି। ଏପଟେ ବି ଦେଖ, ରାତି 12ଟା ହେଲା, ତଥାପି ଏବେ ମୋତେ ନିଦ ଲାଗୁନି। ମୋ ପେଟ ଗଡ଼ବଡ଼ ହେଉଛି, ମୋ ପେଟରେ ପୁରା ମୂଷା ଦୌଡ଼ୁଛି। ଆଉ ଥରେ ଶୋଇବା ପାଇଁ ଚେଷ୍ଟା କରିବା। I Hope କି ଭଗବାନଙ୍କ କୃପାରେ ଭଲରେ ଭଲ ସକାଳେ ହଉ ଆଉ ମୋର ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସମୟ ହେଲା 7ଟା, ଦେଖିପାରୁଥିବେ 7ଟା 10, 8ଟା, ଆଉ ଗୋଟେ ଘଣ୍ଟା ରହିଲା। ଓ ମାଇ ଗଡ୍, 23 ଘଣ୍ଟା ମୁଁ ସର୍ଭାଇଭ୍ କଲି, ଆଉ ଏକ ଘଣ୍ଟା ବାସ୍।
ବହୁତ ଖୁସି ଲାଗିଲା ମୁହଁ ଧୋଇକି। ଠିକ୍ ଅଛି, ସକାଳର ସୂର୍ଯ୍ୟର ଭିଉ ଦେଖନ୍ତୁ। ୱାଓ, ସକାଳେ ସକାଳେ କି ସୁନ୍ଦର ଦେଖାଯାଉଛି। ସାଉଣ୍ଡ ଶୁଣ, କାଲି କା କା କେମିତି ଇଆଡ଼େ ସିଆଡ଼େ ହେଉଛନ୍ତି କା କା ଯାକ। 8ଟା ହେଲେ ତ ଭାତ ଖାଇବା, ଖା ଖାଇ କରିକି ପୁରା ରେଡ଼ି ହେଇକି ଡ୍ୟୁଟି ଯିବି। ତ ଭଲ ଲାଗିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ କାଲି ସକାଳେ ଗୋଟେଇକି ଆଣିଥିଲୁ ଆମେ। ଆଜିର ସକାଳେ ଆମେ ଆମ୍ବ ଖାଇକି ଆରମ୍ଭ କରିବା। ଆଜି ଆମ୍ବ ପଡ଼ିଥିବ, ହେଲେ ଆମେ ଯାଇନୁ ଗୋଟେଇବା ପାଇଁ। ଏଇଟା କାଲି ସକାଳେ ଯାଇକି ଗୋଟେଇ ଯାଇଥିଲୁ ସାଙ୍ଗ ସହିତ ଦୁଇ ଜଣ। ତ ଗାଇସ୍, ଦେଖ ଦେଖ, କେତେ ପୁରା ଲାଲ ଲାଲ ହେଇଛି। କାଟିଲା ବେଳକୁ ପାଟିରେ ଲାଳ ଗଳୁଛି। ଚାଲ ଖାଇବା। ପ୍ରଥମେ ଆପଣ ଖାଇଦିଅନ୍ତୁ। ମୋର ଫାଇନାଲି 26 ଘଣ୍ଟାର ଭୋକରେ ରହିବାର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଓ ହୋ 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 ହୋ। ଆଉ ଡେଟ୍ ହେଉଛି ଆଜି 30 ତାରିଖ। 29 ତାରିଖରେ ମୋ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଥିଲା ସକାଳେ 8ଟା ଆଡ଼କୁ। ଏବେ ଆଜି 30 ତାରିଖ, ମଣ୍ଡେ ଦିନ। ଠିକ୍ ଅଛି, ତ ଚାଲ କାମ ଯିବା। ଆଜି ଆମର କ'ଣ ରୋଷେଇ ହେଉଛି ଆପଣ ଧୀରେ ଧୀରେ। ଏଇଟା ଭାତ ଘଣ୍ଟାରେ ଖାଇବା ପାଇଁ ରୋଷେଇ ହେଉଛି। ଆଜି ସକାଳେ ପାଇଁ ହେଇଛି। ମସ୍ତ ଦୋସା ବନେଇଛନ୍ତି ଆମର କୁକୁ ଭାଇ, ଦୋସା ମାଷ୍ଟର। ପୁରା କ୍ରିସ୍ପି ବନାଉଛନ୍ତି ମସ୍ତରେ। ନାଲା ଦୋସା, ମସଲା ମସଲା ସେପାରେଟ୍ ମସଲା। ଭିଡ଼ିଓ ସୁଟିଂ ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ପୁରା। କେରଳରେ ବହୁତ ଟେଷ୍ଟି ହୁଏ ଏମିତି ଦୋସା। ତ ଆପଣମାନେ କେରଳ ଆସିଥିଲେ ଏମିତି ଦୋସା ତ ଖାଇଥିବେ, ମସଲା ଦୋସା। ମସଲା ଏଇଠି ଢଳା ହେଇନି, ଏକ୍ସଟ୍ରା ଦିଆ ହେବ ମସଲା। ଆମର ଏଇଟା ଅଛି ଓପେନ୍ କିଚେନ୍। ଭାତ ରୋଷେଇ ହେଉଛି, କାଠ ରଖା ହେଇଛି। ଆଜି ସକାଳେ ସକାଳେ ୱେଦର ଏମିତି କିଛି ଅଛି, ପୁରା କ୍ଲିୟର ଅଛି। ଏଇଟା ଚଟଣି ପକା ହେଇଛି, ଦେଖିପାରୁଥିବେ। ଏଇଟା ମସଲା ଚଟଣି ସମସ୍ତେ ଖାଉଛନ୍ତି। ଆଉ ରହିଗଲା ଭୋକରେ, ଆଜି ଖାଉଛି।
ଭୋକରେ ରହିଗଲା, ଆଜି ଖାଉଛନ୍ତି।
ମୁଁ କହୁଛି ବୋଲି କହ ନା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ନେକ୍ସଟ ଚ୍ୟାଲେଞ୍ଜ କେମିତିର ହେବା ଦରକାର, ତ ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି।